ପରମବ୍ରହ୍ମ ମହିମା ଲେଖ। 2021 ମସିହା ମାର୍ଚ୍ଚ ମାସ ତୁଳା ଠାରୁ ମୀନ ରାଶି 6 ଗୋଟି ରାଶିର ମାସିକ ରାଶିଫଳ। ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଅଧିପତି ଶୁକ୍ର, ନୀଳବର୍ଣ୍ଣ, ଶୂଦ୍ର ଜାତି, ଚର ରାଶି, ବାୟୁ ରାଶି। ରାଶିର ଦିଗ ଅଧିପତି ପଶ୍ଚିମ ଦିଗ। ଶୁଷ୍କ ଜାତୀୟ ଖାଦ୍ୟରେ ଆଗ୍ରହ। ଘାତ ଚନ୍ଦ୍ର ଧନୁଚନ୍ଦ୍ର, ଘାତବାର ଗୁରୁବାର, ଘାତ ତିଥି ଦ୍ୱାଦଶୀ ତିଥି, ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର। ତୁଳା ରାଶିକୁ ଏ ମାସରେ ରବି ଚତୁର୍ଥ, ଭ୍ରମଣରେ ବ୍ୟର୍ଥତା, ଅଯଥା ଭ୍ରମଣ କରିବେ। ପାରିବାରିକ ଅଶାନ୍ତି ଦେଖାଦେବ, ପରିବାର ମଧ୍ୟରେ କଳହ ସୃଷ୍ଟି ହେବ, ମନମାଳିନ୍ୟ ହେବ। ମଙ୍ଗଳ ଅଷ୍ଟମ, ବହୁ କ୍ଷତି, ସମସ୍ତ ଦିଗରୁ ବାଧା, ନିଜର ବଳ କମିଯିବ, ଦୁର୍ବଳ ଶରୀର ହୋଇଯିବ। ବୁଧ ଚତୁର୍ଥ, ମଧ୍ୟମ ଫଳ, ଉଚ୍ଚ ଶିକ୍ଷା ପ୍ରାପ୍ତିରେ ବାଧା, ସୁଖ ଶାନ୍ତିରେ ବାଧା ଦେବ। ବୃହସ୍ପତି ଚତୁର୍ଥ, ଅଶାନ୍ତି, ଅଯଥା ଭୟ, ଦୁଶ୍ଚିନ୍ତା ବୃଦ୍ଧି ହେବ, ଦୁର୍ନାମ ମଧ୍ୟ ପାଇବେ। ଶୁକ୍ର ପଞ୍ଚମ, ପରିବାରରେ ସୁଖ ଶାନ୍ତି, ସନ୍ତାନ ଲାଭ। ଶନି ଚତୁର୍ଥ, ଦୁଶ୍ଚିନ୍ତା ବଢ଼ିବ, ପରିବାର ମଧ୍ୟରେ ଅଶାନ୍ତି ବୃଦ୍ଧି ହେବ, ପରିବାରରେ କ୍ଲେଶ ହେବ, ପରିବାର ମଧ୍ୟରେ କାହାରି ଶରୀର ଅସୁସ୍ଥ ରହିବ, ଅଯଥା ବ୍ୟୟ ହେବ। ସ୍ତ୍ରୀ ପ୍ରତି ବିପଦ, ସ୍ତ୍ରୀଙ୍କର ଶରୀର ବହୁତ ଖରାପ ହେବ। ରାହୁ ଅଷ୍ଟମ, ଅନିଦ୍ରା ରହିବେ, ନିଦ୍ରା ହେବ ନାହିଁ, ବହୁତ କ୍ଷତି ହେବ, ରାସ୍ତାରେ ଦୁର୍ଘଟଣା ମଧ୍ୟ ହୋଇପାରେ, ସ୍ୱାସ୍ଥ୍ୟ ହାନି ହେବ। କେତୁ ଦ୍ୱିତୀୟ, ଅଯଥା ଭ୍ରମଣ, ବିବାଦ, ଅଶାନ୍ତି, ଧନ ବ୍ୟୟ ହେବ। ଏହି ଗଲା ତୁଳା ରାଶିର ରାଶିଫଳ। ରାଶି ଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ, ଜଳ ରାଶି, ସ୍ଥିର ରାଶି, ତମ ଗୁଣ, ଅଧିପତି ମଙ୍ଗଳ, ତାମ୍ରବର୍ଣ୍ଣ, ସମ ରାଶି, ରାଶିର ଦିଗ ଉତ୍ତର ଦିଗ, ଦିବାବଳ ରାଶି, ତରଳ ଖାଦ୍ୟରେ ଆଗ୍ରହ। ବିଛା ରାଶିକୁ ଜନ୍ମ କେତୁ, ଦୁଶ୍ଚିନ୍ତା ବଢିବ, ବନ୍ଧୁ ବିବାଦ ଲାଗି ରହିବ, ପରିବାରରେ କେହି ବ୍ୟକ୍ତି ଅସୁସ୍ଥ ରହିବେ। ରବି ଚତୁର୍ଥ ଅଶୁଭ, ପାରିବାରିକ ଅଶାନ୍ତି, ବନ୍ଧୁ ବିବାଦ। ମଙ୍ଗଳ ସପ୍ତମ, ଅର୍ଥ ନଷ୍ଟ କରିବ, ସୁଖ ନଷ୍ଟ କରିବ, ପତ୍ନୀ କଳହ କରାଇବ। ଏ ମାସରେ ନିଜର ଚକ୍ଷୁ ପୀଡ଼ା ମଧ୍ୟ କରାଇବ। ଜମିବାଡ଼ି ସକାଶେ ଗଣ୍ଡଗୋଳ, କୋର୍ଟ କଚେରୀ ମାମଲା ଲାଗିପାରେ। ବୁଧ ତୃତୀୟ, 11 ତାରିଖ ପର୍ଯ୍ୟନ୍ତ ବୁଧ ଅଶୁଭ, ଏହାପରେ ବୁଧ ଶୁଭ ଫଳ ଦେବ। ବୃହସ୍ପତି ଶତ୍ରୁ ଯୋଗୁ କ୍ଷତି କରାଇବ, ବ୍ୟବସାୟରେ ବାଧା କରାଇବ, ପରିବାରରେ ଅଶାନ୍ତି, ପେଟ ଗଣ୍ଡଗୋଳ ମଧ୍ୟ ହୋଇପାରେ। ଶୁକ୍ର ଭାଗ୍ୟରେ ଉନ୍ନତି, ଆମୋଦ ପ୍ରମୋଦ, ଭ୍ରମଣ ଯୋଗ ରହିଛି। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ପଦୋନ୍ନତି ହେବ। ଚାକିରିରେ ବଦଳି ମଧ୍ୟ ହୋଇପାରେ। ଶନି ଅର୍ଥ ଲାଭ, ପ୍ରୀତି ଲାଭ, ଉଦ୍ୟମରେ ସଫଳତା, ସ୍ତ୍ରୀ, ଭାତୃ ଓ ବନ୍ଧୁ ସୁଖ ମିଳିବ। ସମସ୍ତଙ୍କ ସହିତ ସମଭାବ ନେଇ ଏ ମାସଟି ଚଳିବେ। ରାହୁ ଅର୍ଥ ଲାଭ କରାଇବ, ପ୍ରୀତି ଲାଭ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆୟ ଅଧିକ ହେବ, ଧନ ଲାଭ ହେବ। ଏ ମାସରେ କେବଳ ଶନି ଓ ରାହୁ ଶୁଭ ଦେବେ, ଅନ୍ୟ 6 ଗୋଟି ଗ୍ରହ ଅଶୁଭ। ପ୍ରତିକାର ସ୍ୱରୂପ ଦୁସ୍ଥ ଭିକାରୀକୁ ଦାନ ଦିଅନ୍ତୁ, ସାଧୁ ଭୋଜନ ଦିଅନ୍ତୁ, ବ୍ରହ୍ମ ଶରଣ କରନ୍ତୁ। ଅନ୍ୟ ଗ୍ରହମାନେ ଶୁଭ ଫଳ ଦେବେ। ରାଶି ଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି, ହଳଦୀ ବର୍ଣ୍ଣ, କ୍ଷତ୍ରିୟ ଜାତି, ପୂର୍ବ ଦିଗ ଅଧିପତି। ଧନୁ ରାଶିର ଜଙ୍ଘ ପୀଡ଼ା, ପାପ ଆଶା, ଧନ ଖର୍ଚ୍ଚ, ଗରମ ଓ ସୁସ୍ୱାଦୁ ଖାଦ୍ୟ ଭୋଜନ। ବିଷମ ରାଶି, ଅଗ୍ନି ତତ୍ତ୍ୱ, ଶୁଭ ଅଙ୍କ 2। ଘାତ ଚନ୍ଦ୍ର ମୀନ, ଘାତ ବାର ଶୁକ୍ରବାର, ଘାତ ତିଥି ଦ୍ୱିତୀୟା ତିଥି, ଘାତ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର। ରବି ତୃତୀୟରେ ଅତି ଶୁଭ, ଆୟ ବୃଦ୍ଧି ହେବ, ସୁଖ ବୃଦ୍ଧି ହେବ, ସ୍ୱାଧୀନତା ପାଇବେ, ପାରିବାରିକ ଶାନ୍ତି ରହିବ, ସ୍ୱାସ୍ଥ୍ୟରେ ଉନ୍ନତି ହେବ, ସମସ୍ତ ଦିଗରୁ ସୁଫଳ ପାଇବେ। ମଙ୍ଗଳ ଷଷ୍ଠ, ପାରିବାରିକ ସୁଖ ମିଳିବ, ସମ୍ପଦ ବୃଦ୍ଧି ହେବ, ଶତ୍ରୁ ହାନି ହେବ, ପରିବାର ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ। ଏ ମାସରେ କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ବୁଧ ଦ୍ୱିତୀୟ, ଅପ୍ରତ୍ୟାଶିତ ଅର୍ଥ ଲାଭ ହେବ, ସୁଖ ସମ୍ମାନ ଲାଭ, ସୁଖାଦ୍ୟ ଭୋଜନ କରିବେ। ବୃହସ୍ପତି ଦ୍ୱିତୀୟ, ଅପ୍ରତ୍ୟାଶିତ ଅର୍ଥ ଲାଭ, ପାରିବାରିକ ସୁଖ, ଉଦ୍ୟମରେ ସଫଳତା, ନିଜ କଥାର ଓଜନ ବୃଦ୍ଧି ହେବ, ନୂତନ କାର୍ଯ୍ୟ ଆରମ୍ଭ କରିବେ। ଶୁକ୍ର ମଧ୍ୟ ଅପ୍ରତ୍ୟାଶିତ ଧନ ଲାଭ କରିବ, ସାଂସାରିକ ସୁଖ ଦେବ, କୌଣସି ଧର୍ମ ପ୍ରଚାରରେ ମନ ବଳିବ, ସୁନାମ ମିଳିବ। ଶନି ଦ୍ୱିତୀୟ, ଅଯଥା ଭ୍ରମଣ, କ୍ଷତି, ସ୍ୱାସ୍ଥ୍ୟ ହାନି, ସନ୍ତାନ ଜନିତ ବିବାଦ। ରାହୁ ଷଷ୍ଠରେ ସର୍ବସୁଖ, ଶତ୍ରୁ ନଷ୍ଟ, ଶତ୍ରୁ ବିଜୟ। କେତୁ ଦୁର୍ଘଟଣା, ଅଧିକ ବ୍ୟୟ, ଶଯ୍ୟାରେ କଳହ, ଦୁଃଖୀ। ଗୁରୁ ସେବାରେ ମନୋନିବେଶ କରି ରଖିଲେ ସର୍ବସୁଖ ହେବ। ରାଶି ଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି, ବର୍ଣ୍ଣ ମାଟି, ଚର ରାଶି, ଧନ ସଞ୍ଚୟ, ପୂଜା ପାଠରେ ବିଶ୍ୱାସ ନାସ୍ତି, ନିଜ ହସ୍ତ ତିଆରି ଖାଦ୍ୟ ଖାଇବାରେ ପସନ୍ଦ। ଦକ୍ଷିଣ ଦିଗ ଅଧିପତି, ଘାତ ଚନ୍ଦ୍ର ସିଂହ ଚନ୍ଦ୍ର, ଘାତ ବାର ଶନିବାର, ଘାତ ତିଥି ଦ୍ୱାଦଶୀ ତିଥି, ଘାତ ନକ୍ଷତ୍ର ରୋହିଣୀ ନକ୍ଷତ୍ର। ରବି ଦ୍ୱିତୀୟ, ଚକ୍ଷୁ ରୋଗ ହୋଇପାରେ, ହତାଶା ହେବେ, ଆୟରେ ଆୟ କମିଯିବ, ମନ ଦୁଃଖିତ ହେବ, ବହୁ ବ୍ୟୟ ହେବ, ସୁଖ ହାନି ହେବ। ମଙ୍ଗଳ, ଦୁଶ୍ଚିନ୍ତା ବଢ଼ିବ, ମନରେ ହତାଶା ଲାଗି ରହିବ, ମାନସିକ ଚାପ ରହିବ, ବନ୍ଧୁମାନେ ବିରୋଧ କରିବେ, ନାରୀ ଜନିତ ଯନ୍ତ୍ରଣା ଭୋଗ କରିବେ। ବୁଧ 11 ତାରିଖରେ, 11 ତାରିଖ ପରେ ଅର୍ଥ ଲାଭ କରିବ, ଆୟ ବୃଦ୍ଧି କରିବ, ସମ୍ମାନ ବୃଦ୍ଧି କରିବ। ବୃହସ୍ପତି ଦୁଶ୍ଚିନ୍ତା, ଅପମାନ, ସ୍ଥାନ ପରିବର୍ତ୍ତନ, ଦୂର ଯାତ୍ରା, ବୃଥା ଭ୍ରମଣ କରାଇବ, ଶରୀର ଅସୁସ୍ଥ କରାଇବ, ପରିବାର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରିବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମାନ ମନାନ୍ତର ସୃଷ୍ଟି ହେବ, ସ୍ତ୍ରୀ ବିଚ୍ଛେଦ ଘଟିପାରେ। ଶୁକ୍ର ଦ୍ୱିତୀୟ, ସୁଖ ପ୍ରାପ୍ତି, ପାରିବାରିକ ଶାନ୍ତି, ଧନୀ ବନ୍ଧୁ ସହିତ ସମ୍ପର୍କ ବୃଦ୍ଧି ହେବ। ଶନି, ଶନି ମକର ରାଶି ପାଇଁ ଜନ୍ମ, ଦୁଶ୍ଚିନ୍ତା ବଢ଼ାଇବ, କୁଖାଦ୍ୟ ଖାଇବେ, କଳହ ସୃଷ୍ଟି କରାଇବ, ଆତ୍ମୀୟଙ୍କ ରୋଗ ସୃଷ୍ଟି କରାଇବ, କୌଣସି ସ୍ଥାନରୁ ମୃତ୍ୟୁ ସମ୍ବାଦ ପାଇବେ। ରାହୁ ପଞ୍ଚମ, ହତାଶା ଭାବ ସୃଷ୍ଟି କରିବ, ଦୁଶ୍ଚିନ୍ତା ସୃଷ୍ଟି ହେବ, ସନ୍ତାନ ପୀଡ଼ା ହେବ, ମାନସିକ ଯନ୍ତ୍ରଣା ଭୋଗିବେ। କେତୁ, କେତୁ ଏ ରାଶି ସହିତ ମକର ରାଶି ସକାଶେ ଶୁଭ ଅଛି। ଅର୍ଥ ପ୍ରାପ୍ତି, ପୁରସ୍କାର ପ୍ରାପ୍ତି, ବହୁ ସମ୍ମାନ ପ୍ରାପ୍ତି। ଏଇ ଗଲା ମକର ରାଶିର ଫଳ। ରାଶି ଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି, ବର୍ଣ୍ଣ କଳା, ଶୂଦ୍ର ଜାତି, ସ୍ଥିର ରାଶି, ବାୟୁ ରାଶି, ତମ ଗୁଣ, ବିଷମ ରାଶି, ପଶ୍ଚିମ ଦିଗ ଅଧିପତି, ଉଦର ପୀଡ଼ା, ପୂଜା ପାଠରେ ବିଶ୍ୱାସ, ଅନ୍ନ ବ୍ୟଞ୍ଜନ ପସନ୍ଦ, ଚତୁର ପ୍ରକୃତି, ଘାତ ଚନ୍ଦ୍ର ଧନୁଚନ୍ଦ୍ର, ଘାତ ବାର ଗୁରୁବାର, ଘାତ ନିଧି, ଘାତ ତିଥି ଚତୁର୍ଥୀ ତିଥି, ଘାତ ନକ୍ଷତ୍ର ଆରଦ୍ରା ନକ୍ଷତ୍ର, ରବି ଜନ୍ମ, ଭୟାତୁର, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ବାରମ୍ବାର କାର୍ଯ୍ୟ ପରିବର୍ତ୍ତନ ହେବ, ଶରୀରରେ ରୋଗ ସୃଷ୍ଟି କରିବ, ହଠାତ୍ ରାଗ ବୃଦ୍ଧି ହୋଇ କିଛି ଅଘଟଣ ଘଟିପାରେ। ମଙ୍ଗଳ ଅତି ଅଶୁଭ, ପେଟ ରୋଗ ସୃଷ୍ଟି କରିବ, ଅଗ୍ନିମାନ୍ଦ୍ୟ ହେବ, ଦଣ୍ଡିସି ହେଇପାରେ, ହୃଦରୋଗ ମଧ୍ୟ ହୋଇପାରେ। ସନ୍ତାନମାନଙ୍କ ଦ୍ୱାରା ମାନସିକ ରୋଗ, ଅସ୍ତ୍ରାଘାତ ହୋଇପାରେ। ବୁଧ ଦଶମ, ଅପମାନ, ରୋଗ, ଦୁଶ୍ଚିନ୍ତା, କଳହ, ବ୍ୟୟ ଓ ଭ୍ରମଣ, ଅଯଥା ଭ୍ରମଣ କରାଇବ। ବୃହସ୍ପତି ଦ୍ୱାଦଶ, ଅଯଥା ରାଗ ସୃଷ୍ଟି କରିବ, ପ୍ରଚୁର ବ୍ୟୟ କରାଇବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ କରାଇବ, ଜମିବାଡ଼ି ବିବାଦ, ଆତ୍ମୀୟ ଲୋକମାନେ ବିରୋଧ କରିବେ। ଶନି ଦ୍ୱାଦଶ ଅତି ଅଶୁଭ, ବହୁ ପରିଶ୍ରମ କରି ଶରୀରରେ ରୋଗ ସୃଷ୍ଟି କରାଇବ, ସ୍ତ୍ରୀ ସଙ୍ଗ ଛାଡ଼ିବ, କୌଣସି ସଞ୍ଚୟ ଧନ ଚୋରି ହେବ, ଶତ୍ରୁ ପୀଡ଼ା ଦେବେ। ରାହୁ ଚତୁର୍ଥ, ସ୍ୱାସ୍ଥ୍ୟ ହାନି, ସୁଖ ନଷ୍ଟ, ମାତୃ ବିରୋଧ, ଭାତୃ ବିରୋଧ, ବୃଥା ଭ୍ରମଣ, ଆୟ କମିଯିବ। କେତୁ ଦଶମ, ଭ୍ରମଣ, ଅଯଥା ଭ୍ରମଣ କରିବେ, ଅପମାନ ମିଳିବ, ରୋଗ ବୃଦ୍ଧି ହେବ, କର୍ମଚ୍ୟୁତି ହେବ, ମାନ୍ଦା ଭାବ ଲାଗି ରହିବ। ଏହି ଗଲା ମାର୍ଚ୍ଚ ମାସର କୁମ୍ଭ ରାଶିର ଫଳ। ରାଶି ଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି। ଦ୍ୱାତ୍ମିକ ରାଶି, ଜଳ ରାଶି। ରାଶିର ଦିଗ ଉତ୍ତର ଦିଗ। ପାଦ ପୀଡ଼ା ହେବ, ବାହ୍ୟ ଖାଦ୍ୟକୁ ପସନ୍ଦ। ଘାତ ଚନ୍ଦ୍ର କୁମ୍ଭ ଚନ୍ଦ୍ର, ଘାତ ବାର ଶୁକ୍ରବାର, ଘାତ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ଘାତ ତିଥି ଦ୍ୱିତୀୟା ତିଥି। ରବି ଦ୍ୱାଦଶ ଅଶୁଭ, ଅର୍ଥହାନି, ବୃଥା ଭ୍ରମଣ, ଦୁଶ୍ଚିନ୍ତା, ଶରୀରରେ ଜ୍ୱର ରୋଗ ସୃଷ୍ଟି କରାଇବ। ମଙ୍ଗଳ ତୃତୀୟ, ସ୍ୱାସ୍ଥ୍ୟରେ ଉନ୍ନତି କରାଇବ, ସଫଳତା କରାଇବ, ସମ୍ପତ୍ତି ଲାଭ କରାଇବ, ସ୍ୱର୍ଣ୍ଣ ଲାଭ ହୋଇପାରେ। ବୁଧ ଏକାଦଶ, ପାରିବାରିକ ସୁଖ, ଅପ୍ରତ୍ୟାଶିତ ସୌଭାଗ୍ୟ ପ୍ରାପ୍ତି ହେବ। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେବେ। ବୃହସ୍ପତି ଏକାଦଶ, ହଠାତ୍ ଅର୍ଥ ଲାଭ ହେବ। ପରିବାର ଭିତରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ସନ୍ତାନ ମାନଙ୍କର ଉନ୍ନତି ହେବ। ସନ୍ତାନ ମାନେ ଉଚ୍ଚ ଶିକ୍ଷା ପ୍ରାପ୍ତି କରିବେ। ଶୁକ୍ର ଦ୍ୱାଦଶ, ବିଳାସ ଭୋଗ, ଅର୍ଥ ଲାଭ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହେବ। ଶନି, ଅର୍ଥ ସମ୍ପତ୍ତି ଲାଭ, ସନ୍ତାନ ଲାଭ, ଜନ କଲ୍ୟାଣ କାର୍ଯ୍ୟ। ରାହୁ, ସତ୍କର୍ମର ଫଳ ପ୍ରାପ୍ତି। ଯେଉଁ ସତ୍କର୍ମ କରିଥିବେ ତାହାରି ଫଳ ପ୍ରାପ୍ତି ବର୍ତ୍ତମାନ ମିଳିବ। ଜନକଲ୍ୟାଣ କାର୍ଯ୍ୟ କରିବେ। ମାନବ ସେବା ହିଁ ମାଧବ ସେବା, ସେଥିରେ ଆନନ୍ଦ ପାଇବେ। କେତୁ ବିଭ୍ରାନ୍ତି କରାଇବ, ବହୁ କ୍ଷତି କରାଇବ। ଦେବତା ପ୍ରତି ମତି ଭ୍ରମ ହେବ। ପୁରାତନ କାର୍ଯ୍ୟକୁ ପୁଣି ଆରମ୍ଭ। ପ୍ରେମରେ ସଫଳତା। କଳେ ବଳେ କୌଶଳେ କାର୍ଯ୍ୟ ହାସଲ କରିବାକୁ ଚେଷ୍ଟା କରିବେ। ଏହି ଗଲା ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 6 ଗୋଟି ରାଶିର ରାଶିଫଳ। ଗୁରୁ ବ୍ରହ୍ମ ମହିମା ଅଲେଖ।